ଦୀର୍ଘ ବର୍ଷ ପରେ ଧୋନିଙ୍କୁ ନେଇ ମୁହଁ ଖୋଲିଲେ ସଚିନ। କ୍ୟାପ୍ଟେନ ମାହିଙ୍କ ପଛରେ ଥିଲା ମାଷ୍ଟର ବ୍ଲାଷ୍ଟରଙ୍କ ହାତ। ବିସିସିଆଇକୁ ଏମ୍ଏସ୍ ଧୋନିଙ୍କ ନାଁ ସୁପାରିଶ କରିଥିଲେ ଏହି କ୍ରିକେଟର ଭଗବାନ। ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆର ସବୁଠୁ ସଫଳ କ୍ୟାପ୍ଟେନ। ଧୋନିଙ୍କ ଅଧିନାୟକତ୍ୱରେ ଆଇସିସିର ତିନୋଟି ଟ୍ରଫି ନିଜ ନାଁରେ କରିପାରିଥିଲା ଭାରତୀୟ ଦଳ। ତେବେ ଧୋନିଙ୍କ ଅଧିନାୟକ ହେବା ପଛରେ ଯଦି କାହାର ହାତ ଥିବା କୁହାଯାଏ, ତେବେ ସାମ୍ନାକୁ ଆସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁ। ସଚିନଙ୍କ ସୁପାରିଶ କ୍ରମେ ହିଁ 2007 ଟି20 ବିଶ୍ୱକପ୍ରେ ଧୋନିଙ୍କୁ କ୍ୟାପ୍ଟେନ ଭାର ପ୍ରଦାନ କରିଥିଲା ବିସିସିଆଇ ଏବଂ ଇଣ୍ଡିଆ ଦଳକୁ ଚମ୍ପିଆନ ବନାଇଥିଲେ ମାହି। ତେବେ ବହୁ ବର୍ଷ ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆର ଏହି ତାରକା ପ୍ଲେୟାର। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2007ରେ ଇଂଲଣ୍ଡ ବିପକ୍ଷ ସିରିଜ ସମୟରେ ଟିମ୍ର ଦାୟିତ୍ୱଭାର ସଚିନଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ ସେ ମନା କରିଦେଇଥିଲେ। ପରେ ସେ ଧୋନିଙ୍କ ନାମ କ୍ୟାପ୍ଟେନ ପାଇଁ ସୁପାରିଶ କରିଥିଲେ। କହୁ କହୁ ସଚିନ କହିଛନ୍ତି କି ସେହି ସମୟରେ ସେ କ୍ରିକେଟ ବୋର୍ଡକୁ ଧୋନିଙ୍କ ଉତ୍ତମ ଲିଡରସିପ୍ ସମ୍ପର୍କରେ କହିଥିଲେ ଏବଂ ତାଙ୍କୁ କ୍ୟାପ୍ଟେନ ଭାବେ ଗ୍ରହଣ କରିବାକୁ ସେ ବୋର୍ଡକୁ ପରାମର୍ଶ ଦେଇଥିଲେ। ତେନ୍ଦୁଲକର ଆହୁରି ମଧ୍ୟ କହିଥିଲେ କି କ୍ୟାପ୍ଟେନ ଭାର ସମ୍ଭାଳିବାରେ ଧୋନିଙ୍କ ଦକ୍ଷତାକୁ ସେ ମାପି ସାରିଥିଲେ। ପଡ଼ିଆରେ ଫିଲ୍ଡିଂ ସମୟରେ ସଚିନ ମାହିଙ୍କ ସହ ଅନେକ କଥା ହୋଇଥିଲେ। ସେହି ସମୟରେ ଦଳର ମଙ୍ଗ ଧରିଥିଲେ ରାହୁଲ ଦ୍ରାବିଡ। ତେବେ ପଡ଼ିଆରେ ସଚିନ ଧୋନିଙ୍କୁ କିଛି ପଚାରିବା ପରେ ତାଙ୍କର ସଠିକ ଓ ଶାନ୍ତ ସରଳ ଉତ୍ତର ମିଳିଥିଲା। ସେହି ସମୟରେ ସେ ଧୋନିଙ୍କ ମଧ୍ୟରେ ଅଧିନାୟକତ୍ୱର ଗୁଣ ଦେଖିଥିଲେ ଏବଂ ତାଙ୍କୁ କ୍ୟାପ୍ଟେନ କରିବାକୁ ନାମ ସୁପାରିଶ କରିଥିଲେ। Report, rising Odisha.